ଶୁଣ।
রেডি কর, রেডি করু। লোকসভা ভবনে রিলস করাকে নিয়ে আইনমন্ত্রী উদ্বেগ প্রকাশ করেছেন গো।
ଯାହା ନିଷେଧାଞ୍ଚଳ, ଯୋଉଠି ସର୍ବସାଧାରଣଙ୍କୁ ମନା, ସେଠି ପଶିକି ଏକା ରିଲ୍ସ ବନଉଛନ୍ତି। ଗୀତ ନାଚ କରିକି ମନେ ମନେ ହିରୋ ହିରୋଇନ ହେଇଯାଉଛନ୍ତି। ତାପରେ ସେଇ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଦଉଛନ୍ତି। ହେଲେ ଲୋକ ଦେଖୁଛନ୍ତି ବୋଲି ନା ଆଉ।
কিন্তু রিলস করার জন্য কিছু সরকারি বারণ নেই, তাই জন্য সকলে করেছেন।
ଏବେ ନୂଆ ବର୍ଷରେ 2 ଜଣ ମହିଳା ଲୋକସେବା ଭବନରେ ଶାଢ଼ୀ ପିନ୍ଧିକି ରିଲ୍ସ ତିଆରି କରୁଥିଲେ। ଫିଲ୍ମ ଷ୍ଟାଇଲରେ ସେମାନେ ଅଭିନୟ କରିକି ସୋସିଆଲ ମିଡ଼ିଆରେ ଏକା ଛାଡ଼ିଥିଲେ, ଯାହା ଦେଖିକି ସାଧାରଣ ଜନତା ସରକାରଙ୍କୁ ତାଚ୍ଛଲ୍ୟ କରୁଛନ୍ତି। ହେଲେ ସେଇଟା ତ ଆମର ପ୍ରବଚନ ଆଉ।
লোকসভা ভবন তো সচিবালয়, সেখানে এই জিনিসকে আলাও কে করলো গো?
ଏ ନେଇକି ଆଇନ ମନ୍ତ୍ରୀ ଉଦ୍ବେଗ ପ୍ରକାଶ ଏକା କରୁଛନ୍ତି। ବିନା ଅନୁମତିରେ ରିଲ୍ସ କେମିତି ହେଲା, ସେଟା ସୁରକ୍ଷା କର୍ମୀଙ୍କୁ ତାଗିଦ କରାଯିବ। ଗୃହ ବିଭାଗ ତରଫରୁ ମାର୍ଗଦର୍ଶିକା ଅଣାଯିବ। ସେହି ଅନୁସାରେ ପୋଲିସ ଆଉ ସୁରକ୍ଷା କର୍ମୀ ଲୋକମାନଙ୍କୁ ରିଲ୍ସ କରିବାକୁ ମନା କରିବେ। କଥାରେ ନେଇକି ହବ, ନୂତନ ଆଇନ ନିଷେଧ ହେବ, ନାଚ ଗୀତ ସେଠି ତିଆରି ହବ ବୋଲେ।
ନୂତନ আইন ତିଆରି ହେବ, ନାଚ ଗୀତ ସେଠି ନିଷେଧ ହେବ। লোকসভা ভবনে অনেক ফুলের বাগান আছেন, তাই জন্য সেখানে রিল হচ্ছে।
ପୁରୀ ଶ୍ରୀମନ୍ଦିର ଚାରିପଟେ ବିସ୍ତୀର୍ଣ୍ଣ ପରିକ୍ରମା ମାର୍ଗ ଆକା ଅଛନ୍ତି। ସେଠି ମଧ୍ୟ ସମସ୍ତେ ରିଲ୍ସ ତିଆରି କରିକି ସୋସିଆଲ ମିଡ଼ିଆରେ ଏକା ଛାଡ଼ୁଛନ୍ତି, ଯାହା ଭକ୍ତ ଆଉ ଶ୍ରଦ୍ଧାଳୁଙ୍କର ଧାର୍ମିକ ଭାବନା ପ୍ରତି ଅମର୍ଯ୍ୟାଦା ହେଉଛି। ହେଲେ ଜଗା ଆମର, ଜାଗା ମଧ୍ୟ ଆମର।
শুধু শ্রীমন্দির নয় গো, রাজ্যের সমস্ত মন্দির আর পর্যটন স্থলের মধ্যে রিলস হচ্ছে।
ରାସ୍ତାରେ ଗାଡ଼ି ଚଲେଇକି ରିଲ୍ସ ତିଆରି କରୁଛନ୍ତି। ଜନଗହଳିପୂର୍ଣ୍ଣ ରାସ୍ତା କଡ଼ରେ ମଧ୍ୟ ରିଲ୍ସ ତିଆରି କରିକି ଗାଡ଼ି ଚାଳକଙ୍କର ଦୃଷ୍ଟି ଆକର୍ଷଣ କରୁଛନ୍ତି। ନଦୀ, ସମୁଦ୍ର, ଝରଣା, ପାହାଡ଼ ସବୁ ଚଢ଼ି ଯାଉଛନ୍ତି କେବଳ ଏଇ ରିଲ୍ସ ପାଇଁ। ବୋଲେ ଏଟା କେବଳ ରିଲ୍ସ ଜମାନା।
এ নিয়ে রাজ্য সরকার কিছু নীতি নিয়ম জারি করতেই চাই।
ଆଜି ଲୋକସଭା ଭବନରେ ରିଲ୍ସକୁ ନେଇ ଲୋକ ବୋଲେ ବୋଲି ମନ୍ତ୍ରୀଙ୍କ ନିଦ ଆକା ଭାଙ୍ଗିଲେ। ହେଲେ ଆଜି ପର୍ଯ୍ୟନ୍ତ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକି ରିଲ୍ସ ଗୁଡ଼ାକୁ ଲୋକ କେହି କିଛି କହୁନାହାନ୍ତି। ତେଣୁ ରାଜ୍ୟ ସରକାର ଏ ରିଲ୍ସ ପାଇଁ ଅତି ଶୀଘ୍ର ମାର୍ଗଦର୍ଶିକା ଜାରି କରିବା ଉଚିତ। କଥାରେ ନେଇକି ସରକାରଙ୍କ ନାମେ ନ ହଉ ନାଟ, ମହାପୁରୁଙ୍କର ବାଜିଲେ ଚାଟ ବୋଲେ।
ସରକାରଙ୍କର ବାଜିଲେ ଛାଟ, ମହାପୁରୁ ନାମେ ନହେବ ନାଟ।